ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଖୁସ ମାଲ ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। ୩୦ରୁ ଊର୍ଦ୍ଧ୍ବ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ୩ ବର୍ଷର ଶିଶୁଠାରୁ ଆରମ୍ଭ କରି ୬୦ ବର୍ଷର ବ୍ୟକ୍ତି ଅଛନ୍ତି। ଆକ୍ରାନ୍ତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ତେବେ ଗାଁରେ କିଛିଦିନ ତଳେ ଏକ ବାହାଘର ହୋଇଥିଲା। ଏଥିପାଇଁ ଘରେ ଘରେ ମିଠା ବଣ୍ଟା ଯାଇଥିଲା। ଏହି ମିଠା ଖାଇବାରୁ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ କରାଯାଉଛି। ତେବେ ସମସ୍ତଙ୍କ ଚିକିତ୍ସା ଚାଲିଛି ଏବଂ ସ୍ଥିତି ନିୟନ୍ତ୍ରଣରେ ଥିବା ସୂଚନା ଦେଇଛନ୍ତି ଡାକ୍ତର।
ଗାଁରେ ବିହା ଲାଗିଥିଲା, ୧୨ ତାରିଖ ବିହା ଲାଗିଥିଲା ବୋଲେ ଆଜି ମିଠା ବାଣ୍ଟିଲେ ଯେ ହେଟା ଖାଇଥିଲେ, ସେ ଝାଡ଼ା ବାନ୍ତି ହଉଛନ୍। ହଁ, ଇହାଦେ ଆସିକରି ଡକ୍ଟର ଦେଖିଛନ୍, ସେଟା ସେଲେନ୍ ଦେଇଛନ୍। ଗାଁ ସାରା ତ ଆଇଛନ୍ ଆଜ୍ଞା, ଆମେ ତ ଆଘ ହେଇଛୁଁ, ଆମେ ନି ଜାନବାର୍ ତାଲି ସବ୍ ଆଇଛନ୍।
ଆଉ ସେ ବିହାର ଯେନ୍ତା ଗାଁର ଗୋଟେ ପରମ୍ପରା ହିସାବରେ ତାମାନେ ଯେନ୍ତା ବଣ୍ଟାବଣ୍ଟି ଯେନ୍ତା କରସନ୍, ସେ ମିଠା ଖାଇଲା ପରେ ସମସ୍ତଙ୍କର ଝାଡ଼ା ବାନ୍ତିଟା ହଉଛନ୍। ହେଇଯିବେ ଆଜ୍ଞା, ଛୁଆ ପୁତାକର ସମସ୍ତେ ହେଇକରି ତ ଜଣା ପଡ଼ଲାନ ୫୦-୫୫ ଖଣ୍ଡେ। କିଛି ନାଇଁ, ତାମାନେ ମେଡ଼ିକାଲକେ ଆଣିଲା ପରେ ସମସ୍ତେ ଟିକେ ସୁସ୍ଥରେ ରହିଲେ ନ, ଆଉ ହେନ୍ତା କିଛି ଅସୁବିଧା ତ କାହାରି ନାଇଁ ଘଟବାର୍ ତାଲି। ଯେନ୍ଟା ଝାଡ଼ା ବାନ୍ତି ହେଇକରି ତାମାନେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ ଟିକେ ସବୁ ବାଟକେ ଆଇଲେ ନ ତାମାନେ।
ଝାଡ଼ା ବାନ୍ତି ହଉଛନ୍, ଏଟା କାଣା ପ୍ରୋବ୍ଲେମ୍ ମିଠା ଥିଲା ବେଲେ ଲାଗୁଛେ। ହେଇଯିବେ ୩୦-୪୦ଟା ହେଇଯିବେ। ହଁ, ସବୁ ବଢ଼ିଆ ଛୁଆ ବଡ଼ଟା ତ ଆଜ୍ଞା ୩ଟା।
୨୫ରୁ ୩୦ ଜଣ ପେସେଣ୍ଟ ସବୁ ଆମ ଝାଡ଼ାବାନ୍ତି କେସ୍ରେ ଆଡ଼ମିଟ୍ ହେଇଛନ୍ତି ଆମ ହସ୍ପିଟାଲରେ। ଇହାଦେ ସମସ୍ତେ ଷ୍ଟେବଲ୍ ଅଛନ୍ତି, ସମସ୍ତଙ୍କ ଟ୍ରିଟମେଣ୍ଟ ଠିକ୍ସେ ଚାଲିଛି। ଆଉ ତ ୨-୩ ଜଣ ଡିସଚାର୍ଜ ବି କରିସାରିଲାଣି ଆମେ। ବାକି ଆଉ ଫୁଡ଼ ପଏଜନ୍ ମାନେ ଗୋଟେ ଗାଁରେ କ'ଣ ମାନେ ମିଠା କ'ଣ ଖାଇ ଦେଇକିରି, ପୁରା ବାହାଘର ମିଠା କିଏ ଦେଇଦେଇଛି, ଖାଇ ଦେଇକି ପୁରା ସବୁ ପିଲା ଏମିତି ଝାଡ଼ାବାନ୍ତି କେସ୍ରେ ଆଡ଼ମିଟ୍ ହେଇଛନ୍ତି ଆମ ପାଖରେ।